ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ କୁଶାପଲ୍ଲୀ ଗ୍ରାମ ଦେଇ ଯାଉଥିବା 21 ନମ୍ବର ରାଜ୍ୟ ରାଜପଥ, ଯାହାକି ଭୁବନେଶ୍ୱରରୁ ଭଞ୍ଜନଗରକୁ ସଂଯୋଗ କରିଛି। ପ୍ରତିଦିନ ଏହି ରାସ୍ତା ଦେଇ ହଜାର ହଜାର ଗାଡ଼ି ମଟର ଯିବା ଆସିବା କରୁଥିବା ବେଳେ ଅନେକ ଛାତ୍ରଛାତ୍ରୀ ସ୍କୁଲ କଲେଜକୁ ଯିବା ଆସିବା କରୁଛନ୍ତି। କିନ୍ତୁ ଏହି ରାସ୍ତା ପାର୍ଶ୍ୱରେ ଦୁଇଟି ଥୁଣ୍ଟା ଗଛ ଏହିଭଳି ଅବସ୍ଥାରେ ରହିଛି ଯେ କେଉଁ ମୁହୂର୍ତ୍ତରେ ଦୁର୍ଘଟଣା ସୃଷ୍ଟି କରିବ ତାହାର ଠିକଣା ନାହିଁ। କିଛିଦିନ ତଳେ ଏହି ଗଛର ଏକ ଡାଳ ଭାଙ୍ଗି ଗୋଟିଏ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ତେଣୁ ଆଖପାଖ ଗ୍ରାମରେ ଲୋକେ ଏବଂ ସେଠି ବାସ କରୁଥିବା ଲୋକେ ଅତି ଭୟଭୀତ ଅବସ୍ଥାରେ ଚଳପ୍ରଚଳ କରୁଛନ୍ତି। ଏହିଭଳି ଏହି ଥୁଣ୍ଟା ଗଛ ଦୁଇଟି ଦୀର୍ଘ ଏକ ବର୍ଷ ହେଲା ବିପଦ ସଂକୁଳନ ଅବସ୍ଥାରେ ଥିଲେ ମଧ୍ୟ ପୂର୍ତ୍ତ ବିଭାଗ ଏଥିପ୍ରତି ଦୃଷ୍ଟି ନ ଦେଇ ନିଘୋଡ଼ ନିଦ୍ରାରେ ଶୋଇଛନ୍ତି, ଯାହାଫଳରେ ଜନ ଅସନ୍ତୋଷ ଦେଖାଯାଇଛି। ପୂର୍ତ୍ତ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ଗଛ ଦୁଇଟିକୁ କାଟିବାର ବ୍ୟବସ୍ଥା କଲେ ଆସୁଥିବା ବିପଦ ଟଳିଯିବ ବୋଲି ଅଞ୍ଚଳବାସୀ କହିଛନ୍ତି।
ଏଠି ଆମର ଇଏ ହେଉଛି NH road, highway, ମାନେ ଭଞ୍ଜନଗର ଭୁବନେଶ୍ୱର NH road. ଏଇ ରୋଡ଼ରେ ପ୍ରତ୍ୟେକ ବସ୍, ଗାଡ଼ି ଘୋଡ଼ା, ଟ୍ରକ୍, ଇଏ କଲେଜ ପିଲା, ସ୍କୁଲ ପିଲା ସମସ୍ତେ ଯିବା ଆସିବା। ଇଏ ବି ଗାଁ ହେଲେ ଗାଁରେ ବି ପିଲା ଯିବା ଆସିବା, ସ୍ତ୍ରୀ ଲୋକ ପାଣି ଯିବା ଆସିବା ନେବା ଆଣିବା କରୁଛନ୍ତି। ଫେରେ ଏ ତ ହେଉଛି ବୈଶାଖ ଇଏ କାଳ, ସେ ବାତ୍ୟା ଫାତ୍ୟା ଆସୁଛି, ଶୁଖିଲା ଝଡ଼ ଆସି ପଡ଼ୁଛି ଭାଙ୍ଗି ଭାଙ୍ଗି, ଏ କାହା ଉପରେ ପଡ଼ିପାରେ। ସେ ଯିବା ଆସିବା ଟାଇମ୍ରେ ତ ମାଡ଼ ହେଇପାରେ। ଆଉ ଏଣୁ ଆମର ଅନୁରୋଧ ଏତିକି ସରକାରଙ୍କୁ, ସେ ଗଛ କେମିତି ଜଲ୍ଦି କାଟିକିରି ନେଇଯାଆନ୍ତୁ।
ଅଭିଯୋଗ ରହିଛି।
ଆମର ଅଭିଯୋଗ ହେଲେ ଗଛଟା ଶୁଖିକି ରହିଛି, ଗଛ ଶୁଖି ରହିଛି। ପିଲାମାନେ ସଦାବେଳେ ଘର ଦ୍ୱାର ବୁଲାବୁଲି କରୁଛନ୍ତି ପିଲାମାନେ। ହେଲେ ଅଭିଯୋଗ ହେଲେ ଗଛଟା କାଟୁନାହାନ୍ତି, କିଛି ନାହିଁ ବୋଲି ଅଭିଯୋଗ ଆମର। ଆଉ ନେଇକି ବୋଇଲେ କାଟିଦେବୁ ସରକାରୀ ଗଛ।
ପବନ।
କାଟିଦେବୁ ବୋଇଲେ ଆମେ ହଇରାଣ ନାହିଁ, କେସ୍ କରିବେ, ସରକାରୀ ଗଛ ଆମେ କାଟିବାକୁ କାହିଁକି କଲ ବୋଲି କେସ୍।
ହୁଁ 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 ଆଉ କ'ଣ ଭୟ ରହିଛି ଶୁଖିଲା ଗଛକୁ ନେଇକି? ଆଉ
ଶୁଖିଲା ଗଛ ଭୟ ବୋଇଲେ ପିଲାମାନେ ବୁଲୁଛନ୍ତି, ପଡ଼ିଲେ ରାହି ଡୁଆ ଭାଙ୍ଗି, ଘର ଫର ଦ୍ୱାର ଭାଙ୍ଗିବ, ପିଲାମାନେ ମୁଣ୍ଡରେ ବାଜି ପଡ଼ିବ ଘରୁ ବାହାରିଲା ମାତ୍ରେ। ସେତିକି ଆଉ ଅଭିଯୋଗ ଆମର।
ଗଛ ଆମ ଘର ଆଗରେ ଗଛ ଶୁଖିକି ରହିଛି ତ ଗଛ ଭାଙ୍ଗି ଥରେ ପଡ଼ିଥିଲା ତ ଘର ଭାଙ୍ଗି ଯାଇଥିଲା ଆମର। ଆମ ପିଲାମାନେ ବୁଲୁଛନ୍ତି, ସେଥିପାଇଁ ଡର ଲାଗୁଛି କାଳେ ଭାଙ୍ଗିକି ପଡ଼ିଯିବ ବୋଲି। ସେଥିପାଇଁ ଆମେ ତାକୁ ଘୁଞ୍ଚେଇ ଇଏ କାଟି ଦିଅନ୍ତା ଯଦି ତାହେଲେ ଭଲ ହୁଅନ୍ତା।
ଅବସ୍ଥାରେ ରହିଛି ଦୁଇଟି ଶୁଖିଲା ଗଛ, ଯାହାକି ପ୍ରତି ମୁହୂର୍ତ୍ତରେ ବିପଦକୁ ଡାକିଆଣୁଛି। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ କୁଶାପଲ୍ଲୀ ଗ୍ରାମରେ। ଏହି ଗ୍ରାମ ଦେଇ 21 ନମ୍ବର ରାଜ୍ୟ ରାଜପଥ ଯାଇଛି, ଯାହାକି ଭଞ୍ଜନଗରରୁ ଭୁବନେଶ୍ୱରକୁ ସଂଯୋଗ କରିଛି। ଏହି ରାସ୍ତାରେ ପ୍ରତିଦିନ ହଜାର ହଜାର ଗାଡ଼ି ମଟର ଯିବା ଆସିବା କରୁଥିବା ସମୟରେ ଅନେକ ଛାତ୍ରଛାତ୍ରୀ ସ୍କୁଲ କଲେଜକୁ ଏହି ବାଟ ଦେଇ ଯାଉଛନ୍ତି ଏବଂ ଏଠି ବସବାସ କରୁଥିବା ଲୋକମାନେ ସେମାନଙ୍କର ଜୀବିକା ନିର୍ବାହ ପାଇଁ ଏହି ବାଟ ଦେଇ ଯିବା ଆସିବା କରୁଥିବା ସମୟରେ ସେମାନଙ୍କର ଛୋଟ ଛୋଟ ଛୁଆମାନେ ମଧ୍ୟ ଏଠି ଖେଳକୁଦ କରୁଛନ୍ତି। ତ କେଉଁ ମୁହୂର୍ତ୍ତରେ ଏଇ ଗଛ ଡାଳ ଭାଙ୍ଗିକିରି ସେମାନଙ୍କ ଉପରେ ପଡ଼ିବ କିମ୍ବା ବିପଦ ସୃଷ୍ଟି କରିବ, ତାହାର ଠିକଣା ନାହିଁ। ଯାହାକି ଏଠିକାର ବାସିନ୍ଦା ଅଭିଯୋଗ କରୁଥିଲେ ଯେ କିଛି ଦିନ ପୂର୍ବେ ଏଠି ଡାଳ ପଡ଼ି ଗୋଟିଏ ଘର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ଏବଂ ସେମାନେ ଭୟର ସହିତ ଏଠି ବଞ୍ଚି ରହିଛନ୍ତି ଯେ କେଉଁ ମୁହୂର୍ତ୍ତରେ ଗଛ ଡାଳ ଛିଣ୍ଡି ପଡ଼ିବ। ତେଣୁ ସେ ଏ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛନ୍ତି ଯେ ଗଛଟିକୁ ଏଇ ଜାଗାରୁ ତୁରନ୍ତ ହଟେଇ ଦେଲେ ସେମାନେ ଶାନ୍ତିରେ ରହିପାରିବେ। ଯେଉଁ ଭୟର ସହିତ ସେମାନେ ବଞ୍ଚୁଛନ୍ତି, ସେମାନେ ଭୟକୁ ଦୂରେଇ ପାରିବେ। ତେଣୁ ସରକାରଙ୍କୁ ଅନୁରୋଧ କରାଯାଉଛି ଯେ ତୁରନ୍ତ ଏଥିପ୍ରତି ଧ୍ୟାନ ଦେଇ ଏହି ଗଛ ଦୁଇଟିକୁ ଏଠାରୁ ହଟେଇ ଦେଲେ ରାସ୍ତାରେ ଯାଉଥିବା ପଥଚାରୀ ଏବଂ ଏଠିକାର ବାସିନ୍ଦାମାନେ ସୁଖରେ ଯାତାୟାତ କରିପାରିବେ। ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକ, ଫୋକସ୍ ପ୍ଲସ୍।